60,000 ଟଙ୍କା ଟିଭିରୁ ବଢ଼ିଆ 5000 ପ୍ରୋଜେକ୍ଟର, ଅଳ୍ପ ଟଙ୍କା ଖର୍ଚ୍ଚରେ ଲାଭ ପ୍ରବଳ। ପୂଜା ବଜାରରେ ଏବେ ଚାଲିଛି ବଢ଼ିଆ ଅଫର। ଯେଉଁ ସାମଗ୍ରୀ କିଣିଲେ ବଢ଼ିଆ ଅଫର ଦେଉଛି କମ୍ପାନୀ। ସେଇଥିଲାଗି ଅନଲାଇନରେ ଏବେ ପ୍ରବଳ ମାତ୍ରାରେ ଅର୍ଡର ହେଉଛି। ଟିଭି, ଫ୍ରିଜ୍, ୱାସିଂ ମେସିନ୍ ଆଦି କେତେ କ'ଣ ସାମଗ୍ରୀ ଲୋକମାନେ କିଣୁଛନ୍ତି। ହେଲେ 60,000 ଟଙ୍କା ଟିଭି କିଣିବା ଅପେକ୍ଷା 5000 ଟଙ୍କିଆ ପ୍ରୋଜେକ୍ଟର କିଣିବା ଭଲ ବୋଲି କୁହାଯାଉଛି। କାରଣ ସହରରେ ଅନେକ ଲୋକ ଘର ଭଡ଼ାରେ କରି ରୁହନ୍ତି, ତେଣୁ ଭଡ଼ା ଘରେ ବଡ଼ ଟିଭି ଲଗାଇବା ସମ୍ଭବ ନୁହେଁ। କିନ୍ତୁ କମ୍ ଟଙ୍କାରେ ପ୍ରୋଜେକ୍ଟର ଲଗାଇଦେଲେ କେବଳ ଲାଭ ଆଉ ଲାଭ ବୋଲି କୁହାଯାଉଛି। ଖାସ କରି ଆମାଜନର ପୂଜା ଅଫରରେ ଏହାର ଦାମ ବହୁତ କମ୍ ହୋଇଥିବାରୁ ଏବେ ଚର୍ଚ୍ଚା ଜୋର। ଟିଭି ବଦଳରେ ପ୍ରୋଜେକ୍ଟର ଲଗାନ୍ତୁ, ଘର ସିଫ୍ଟିଂରୁ ମୁକ୍ତି ପାଆନ୍ତୁ। ଘରେ ଟିଭି ଲଗାଇଲେ ଆଜିକାଲି ଅନେକ ସମସ୍ୟାର ସାମ୍ନା କରିବାକୁ ପଡୁଛି, ଖାସ କରି ଯେଉଁମାନେ ଭଡ଼ାରେ ରହୁଛନ୍ତି। କାରଣ ଟିଭି ଲଗାଇବାକୁ ହେଲେ ଘରର କାନ୍ଥ କଣା କରିବାକୁ ପଡ଼ିବ, କିନ୍ତୁ ଘର ମାଲିକମାନେ କାନ୍ଥରେ କଣ୍ଟା ଲଗାଇବାକୁ ଅନୁମତି ଦେଉନାହାନ୍ତି। ତେଣୁ ଟିଭି ବଦଳରେ ଆପଣ ଯଦି ପ୍ରୋଜେକ୍ଟର ଲଗାନ୍ତି ତେବେ ଲାଭ ଆଉ ଲାଭ, କାରଣ ଘର ସିଫ୍ଟିଂ କରିବା ବେଳେ ଟେନସନ୍ ନଥିବ କି କଣ୍ଟା ଲଗାଇବାର ଝିଞ୍ଝଟ ନଥିବ। ମିନି ପ୍ରୋଜେକ୍ଟର, ଦାମ କମ୍, କାମ ବଢ଼ିଆ। ମିନି ପ୍ରୋଜେକ୍ଟର ଦାମ କମ୍ ହୋଇଥିବାରୁ ସମସ୍ତେ କିଣିପାରିବେ। ଖାଲି ଏତିକି ନୁହେଁ, ବରଂ ଟିଭିର କାମ ଦେବ ଏହି ପ୍ରୋଜେକ୍ଟର। ଘରର ଯେକୌଣସି ସ୍ଥାନରେ ଏହାକୁ ଲଗାଇ ଆପଣ ଟିଭି ଦେଖିବାର ମଜା ନେଇପାରିବେ। ମିନି ପ୍ରୋଜେକ୍ଟର କିଣିଲେ ମିଳିବ ରିହାତି। ପୂଜା ବଜାର ଚାଲିଥିବା କାରଣରୁ ମିନି ପ୍ରୋଜେକ୍ଟର ଉପରେ ବଡ଼ ରିହାତି ମିଳୁଛି, ତେଣୁ କମ୍ ଟଙ୍କାରେ ଆପଣ ଏହାକୁ କିଣିପାରିବେ। ଖାଲି ଏତିକି ନୁହେଁ, ବରଂ ଏହି ପ୍ରୋଜେକ୍ଟର ଅନେକ ଗୁଡ଼ିଏ ଫିଚର ରହୁଛି ଯାହା ଗ୍ରାହକଙ୍କୁ ଆକୃଷ୍ଟ କରିବ। ସୂଚନା ଅନୁସାରେ 2000 ଟଙ୍କା ଦେଲେ ବି ମିନି ପ୍ରୋଜେକ୍ଟର ମିଳିପାରିବ। ଏହା ସହ 250 ଟଙ୍କାର କୁପନ ବି ମିଳିପାରିବ। ତେବେ ପ୍ରୋଜେକ୍ଟର କିଣିବା ବେଳେ ଭଲ ବ୍ଲୁଟୁଥ୍, HDMI system ଆଦିର ସିଷ୍ଟମକୁ ଯାଞ୍ଚ କରି କିଣନ୍ତୁ। ଏସବୁ ଫିଚର ଭଲ ରହିଲେ ଆପଣଙ୍କୁ ପ୍ରୋଜେକ୍ଟର ଚଲାଇବା ସହଜ ହେବ। ମୋଟ ଉପରେ କମ୍ ଟଙ୍କାରେ କେମିତି ଘରେ ଆପଣ ଟିଭିର ମଜା ପାଇପାରିବେ ତାହାକୁ ନେଇ ଚିନ୍ତା କରିବାର ଆଉ ଆବଶ୍ୟକତା ନାହିଁ। ବିଳମ୍ବ ନକରି ଅଫର ଦେଖି ମିନି ପ୍ରୋଜେକ୍ଟର କିଣନ୍ତୁ, ନଚେତ୍ ଅଫର ସରିଯିବ। Bureau report, Kanak news.